ଶୁଭ ସନ୍ଧ୍ୟା। ଆକ୍ଚୁଆଲି ଗୋଟିଏ ତମେ ଯେଉଁ କହିଲ, ଟିକେ ଡେରି ହେଇଗଲା। ଦେଖନ୍ତୁ, ମୋତେ ବାପାଙ୍କର ଇଚ୍ଛା ଥିଲା, ମୁଁ ଜାଣିନି, ମୋତେ ପରିସ୍ଥିତି କିଛି କରିଥିଲା, ତେଣୁ ଯାହା ହେଲା ଭଲ ହେଲା। ଏବେ ବାପାଙ୍କର 83ତମ ଜନ୍ମ ଉତ୍ସବ ଆମେ ଇଏ କରୁଛୁ। ଧନ୍ୟବାଦ ଦେବି ଉତ୍ତମ ଦା, ସେ ମୋ ଘର ଲୋକ। ଏବେ 8-10 ଦିନ ତଳେ ଆମେ କିଛି ମୋ ସାନ ଭାଇମାନଙ୍କ ସଙ୍ଗେ ବସିଥିଲି, ସେମାନେ ମୋତେ ପ୍ରପୋଜାଲ ଦେଲେ, ଟୁଟୁ, ଆମେ ଚାଲ ବାପା ପାଇଁ କିଛି କରିବା। ଆକ୍ଚୁଆଲି ମୁଁ ଭାବୁଥିଲି ବସନ୍ତ ନାୟକ କେବଳ ମୋ ବାପା ନୁହନ୍ତି, ସେ ତ ଆମ ଇଣ୍ଡଷ୍ଟ୍ରିର ପିତାମହ ଭୀଷ୍ମ। ମୁଁ ଚାହୁଁଥିଲି ବାପା ପାଇଁ କିଏ କରନ୍ତୁ, ବଟ୍ ଯେତେବେଳେ କିଏ 8 ବର୍ଷ ହେଇଗଲା କିଏ କଲେନି, ମୋର ସାନ ଭାଇମାନେ ମୋତେ କହିଲେ, ରମେଶ ବାରିକ ଏବଂ ଉଲ୍ଲାସ ବେଉରା ଏବଂ ସଞ୍ଜୟ ମହାକୁଡ଼, ସୂର୍ଯ୍ୟ ବନ୍ଧୁ, ଆମେ ଚାରି ଜଣ ବସିଥିଲୁ ମେଫେୟାରରେ। ହଠାତ୍ ପ୍ଲାନିଂ ହେଲା 7-8 ଦିନ ତଳେ, ତେଣୁ କୋଉଠି କରିବା, କୋଉଠି କରିବା? ମୁଁ ଭାବିଲି ଉତ୍କଳ ମଣ୍ଡପ କରିବି, ବଟ୍ ଲାଷ୍ଟ ମୁଁ ଡିସାଇଡ୍ କଲୁ, ଯେହେତୁ ବାପା ପାଇଥିଲେ ଜୟଦେବ ଆୱାର୍ଡ଼, ତେଣୁ ଆମେ ଜୟଦେବ ଭବନ ହିଁ କରିବା। ତେଣୁ ଆମେ ଜୟଦେବ ଆରମ୍ଭ କଲୁ, ବହୁତ ଜଲ୍ଦି କଲୁ। ମୋର ଇଚ୍ଛା ଥିଲା, ଯେହେତୁ ବାପା ଥିଲେ ଓଡ଼ିଶାର ଗ୍ରେଟେଷ୍ଟ ଶୋମ୍ୟାନ୍, ବାପାଙ୍କର ବହୁତ ଭଲ ବନ୍ଧୁ ଥିଲେ ହିନ୍ଦୀ ସିନେମାର ଗ୍ରେଟେଷ୍ଟ ଶୋମ୍ୟାନ୍ ସୁଭାଷ ଘାଇ। ମୁଁ ଭାବିଥିଲି କି ସୁଭାଷ ଘାଇଙ୍କ ହାତରୁ ଓଡ଼ିଶାର ଗୋଟେ ଶୋମ୍ୟାନଙ୍କୁ ଆୱାର୍ଡ଼ ଦେବି ତାଙ୍କ ଦ୍ୱାରା, ବଟ୍ ସୁଭାଷ ଘାଇ ଫ୍ରି ନଥିଲେ। ସେ 16, 17, 18 ଯାଉଥିଲେ, ଯାଇଛନ୍ତି ଜୟପୁର, ସେ ଆସିପାରିଲେନି। ତେଣୁ ମୁଁ ଏଇଟା ପୋଷ୍ଟପୋନ୍ ଏଠି କଲି। ନେକ୍ସଟ ଟାଇମ୍ ବହୁତ ଭଲ ହିଁ କରିବି। ଆଉ ଏତିକି କହିବି, ମୁଁ ଏବେ ଶୁଣିଲି ଆମ ଟୁରିଜିମ୍ ସାର୍ ଆମର ଅଛନ୍ତି ମିନିଷ୍ଟର, ଏବେ ବହୁତ ଭଲ କରୁଛନ୍ତି ଟୁରିଜିମ୍ ଉପରେ। ଏବେ ଯେଉଁ କୋଣାର୍କ ଯେଉଁ କଲେ, ଫିଲ୍ମ ପଲିସି ଯେଉଁ କଲେ, ବଟ୍ ମୋର ଗୋଟେ ଆଜ ଏ ପ୍ରଡ୍ୟୁସର ଗୋଟେ ରିକ୍ୱେଷ୍ଟ, ଓଡ଼ିଆ ପ୍ରଡ୍ୟୁସରକୁ ବଞ୍ଚାନ୍ତୁ। କାହିଁକିନା ଓଡ଼ିଆ ପ୍ରଡ୍ୟୁସର ବଞ୍ଚିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିବ। କାହିଁକିନା ମୋତେ ସମସ୍ତେ କହିଲେ ହଲ୍ ହେଲେ ଭଲ, ଯେତେ ହଲ୍ ହେଲେ ଭଲ, ବଟ୍ ମୁଁ ଆଜ ଏ ପ୍ରଡ୍ୟୁସର ଫିଲ୍ କରୁଛି କିଛିଟା ସିଷ୍ଟମ ଭୁଲ ଅଛି। ଯଦି ସେ ସିଷ୍ଟମଟା ଠିକ୍ ହେବ ଏବଂ ପ୍ରଡ୍ୟୁସର ଯଦି ବଞ୍ଚିବ, ତାହେଲେ ଏ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ। କାହିଁକିନା ପ୍ରଡ୍ୟୁସର ହେଉଛି ମେନ୍। ସେ ଫିଲ୍ମ ବନେଇଲେ ସମସ୍ତେ କାମ ପାଇବେ, ଟେକ୍ନିସିଆନ ଭାଇ କାମ ପାଇବେ, ଆର୍ଟିଷ୍ଟ ଭାଇ କାମ ପାଇବେ, ସିନେମା ହଲ୍ ଷ୍ଟାଫ୍ ମାନେ କାମ ପାଇବେ। ଆମ ସମସ୍ତଙ୍କ ଲକ୍ଷ୍ୟ ହେବା ଦରକାର ପ୍ରଡ୍ୟୁସର ବଞ୍ଚିଲେ ଇଣ୍ଡଷ୍ଟ୍ରି ବଞ୍ଚିବ। ଏତିକି କହିବି, ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କିଛି ଇଣ୍ଡଷ୍ଟ୍ରି କିଛି କରନ୍ତୁ। ଆଉ ବଟ୍ ମୋର ଇଚ୍ଛା, ବାପା ଓଡ଼ିଆ ଇଣ୍ଡଷ୍ଟ୍ରିର ଏକମାତ୍ର ପ୍ରଡ୍ୟୁସର, ମୁଁ ନାଇଁ, ଇଣ୍ଡଷ୍ଟ୍ରି କହିବ ଯାହାଙ୍କର ନାଁ ଫିଲ୍ମ ଚାଲୁଥିଲା ବସନ୍ତ ନାୟକଙ୍କ, ସେ ଡାଇରେକ୍ଟର ଯିଏ ଥାଉ, ହିରୋ ଯିଏ ଥାଉ, picture silver jubilee must. Only one producer Odia ଇଣ୍ଡଷ୍ଟ୍ରିର ବସନ୍ତ ନାୟକ, ତାଙ୍କର ମ୍ୟାକ୍ସିମମ୍ ପିକ୍ଚର ସିଲଭର ଜୁବଲି। ଆପଣ ଦେଖନ୍ତୁ, ନାଗପାଶ ସୁପର ଡୁପର ହିଟ୍, ଦଣ୍ଡା ବାଳୁଙ୍ଗା ଉତ୍ତମ ଦାଙ୍କ ପିକ୍ଚର, ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ଫିଲ୍ମ ଡେଲି 3 ଶୋଜରେ ସିଲଭର ଜୁବଲି ହେଇଥିଲା। ତାପରେ ଯାହା ଗ୍ରନ୍ଥ ସିଲଭର ଜୁବଲି, ମା silver jubilee, maximum picture silver jubilee. ତ ବାପା ହେଉଛନ୍ତି ଜୁବଲି ମେକର ଏବଂ ମୁଁ ଚାହୁଁଛି ସାର୍ କିଛି କରନ୍ତୁ ବାପାଙ୍କ ନାଁରେ, ଯେମିତି ଅଛି ଏଲ୍ ବି ପ୍ରସାଦ ରୋଡ, ସେ ବାପାଙ୍କ ନାଁରେ ବସନ୍ତ ନାୟକ ରୋଡ କି ଷ୍ଟାଚୁ, କିଛି ପାର୍କ କିଛି କଲେ ଇଣ୍ଡଷ୍ଟ୍ରି ଖୁସି ହେବ। ଆଉ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି, ବ୍ରଜରାଜ ମୁଭିଜର 40 ବର୍ଷ କ୍ୟାରିୟରରେ ମୁଁ ଇଣ୍ଡଷ୍ଟ୍ରିର ବହୁତ ସିନିୟର, ଜୁନିୟର ଆର୍ଟିଷ୍ଟ, ଟେକ୍ନିସିଆନ ଭାଇମାନଙ୍କ ସହ କାମ କରିଛି। ମୁଁ ନିଜକୁ ଭାଗ୍ୟ ମନେ କରୁଛି। ଫିଲ୍ମ ଇଣ୍ଡଷ୍ଟ୍ରି ମୋର ଫ୍ୟାମିଲି, ବାପା ବି ଫ୍ୟାମିଲି ରହୁଥିଲେ, ମୁଁ ବି ଫ୍ୟାମିଲି ରହୁଛି। ବ୍ରଜରାଜ ମୁଭିଜ ଗୋଟିଏ ବ୍ୟାନର ଯିଏକି ଫିଲ୍ମ ଇଣ୍ଡଷ୍ଟ୍ରି ନିଜ ଫ୍ୟାମିଲି ଭାବେ। ଏତିକି କହି ଧନ୍ୟବାଦ।
Hello, hello.
ଏ ରୋଗଟା ପୁଣି ମତେ ନେଇଗଲା। ବହୁତ ବହୁତ ଧନ୍ୟବାଦ। ତେବେ ଭାବୁଛି ଏବେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆପଣମାନେ ସମସ୍ତେ ବସିକି ଆମ କାର୍ଯ୍ୟକ୍ରମ।